ରାମନବମୀ ଶୋଭାଯାତ୍ରା ବେଳେ ଯୁବକଙ୍କୁ ଛୁରାମାଡ଼। ବାଲେଶ୍ବର ଜିଲ୍ଲା ସୋରରେ ରାମନବମୀ ଶୋଭାଯାତ୍ରା ଚାଲିଥିବାବେଳେ ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଛି। ଅଭିଯୋଗ ଅନୁସାରେ ଶୋଭାଯାତ୍ରା ଦେଖିବାକୁ ଆସିଥିବା ଚିତ୍ତଳ ଗାଁର ସନ୍ତୋଷ ସାହୁ ଅପରାହ୍ନରେ କୋର୍ଟ ଛକରେ ଛିଡ଼ା ହୋଇଥିବା ବେଳେ ୫ ଜଣ ଯୁବକ ୩ଟି ବାଇକ୍ରେ ଆସି ତାଙ୍କୁ ଆକ୍ରମଣ କରିଥିଲେ। ପରେ ଏକ ଧାରୁଆ ଅସ୍ତ୍ରରେ ସନ୍ତୋଷଙ୍କ ହାତ, ମୁଣ୍ଡ ଏବଂ ପିଠିକୁ ଆଘାତ କରିଥିଲେ। ସନ୍ତୋଷଙ୍କ ଦେହରେ ଗୁରୁତର ଆଘାତ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକମାନେ ସନ୍ତୋଷଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିଲେ। ଘଟଣାକୁ ନେଇ ବାଲେଶ୍ୱର ଏସ୍ପି କହିଛନ୍ତି, ରାମନବମୀ ରାଲି ସହିତ ଘଟଣାର କୌଣସି ସମ୍ପର୍କ ନାହିଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ ହୋଇଛି। ଘଟଣା ଉପରେ ବର୍ତ୍ତମାନ ପୋଲିସ ନଜର ରଖିଛି। ସମ୍ପୃକ୍ତ ଯୁବକଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ଗିରଫ ମଧ୍ୟ କରାଯିବ।
ପ୍ରୋସେସନ ସାଙ୍ଗେ कोनो ବି ସମ୍ପର୍କ ନାହିଁ, कोनो ରିଲେସନ ନାହିଁ। ସେଟା ଗୋଟେ ଅଲଗା ଆଡ଼େ ହେଇଛି ପ୍ରୋସେସନରେ, ସେଟା ରୁଟ୍ର ବି ନାହିଁ, ସେଟା ଅଲଗା ଆଡ଼େ ହେଇଛି। ଆଉ ସେଟା ଗୋଟେ ଦୁଇଟା ଲୋକନ ଭିତରେ due to previous enmity of some petty reasons, कोनो ସ୍ମଲ୍ ରିଜନ୍ସ ପାଇଁ ତାଙ୍କର ଭିତରେ ଟିକେ ପାଟିତୁଣ୍ଡ ହେଇକରେ और कोनो ସାର୍ପ कोनो ବ୍ଲେଡ୍ ଭଳିଆ ୱେପନ୍ରୁ, ୱେପନ୍ ନାହିଁ ମାନେ ବ୍ଲେଡ୍ ଭଳିଆ कोनो ଅବଜେକ୍ଟରୁ ଗୋଟେ ଜଣ ଅଲଗା ଜଣକୁ ମାରି ଦେଇଛନ୍ତି। ଯେ ଭିକ୍ଟିମ୍ ଅଛନ୍ତି ତାଙ୍କେ ଏବେ ମାଇନର ଇଞ୍ଜୁରି ଅଛି, ସେ ଏବେ CHC ସୋରରେ ଅଛନ୍ତି। ସେ ତାଙ୍କର ହେଲ୍ଥ କଣ୍ଡିସନ, ହେଲ୍ଥ ଷ୍ଟେଟସ୍ ଭଲ ଅଛି, କିଛି ଏମିତି ସିରିୟସ୍ ନାହିଁ। ଆଉ ଯେ ଏକ୍ୟୁଜ୍ ଅଛି ସେ ବି ଚିହ୍ନଟ ଅଛି, ଆମର ଟିମ୍ ଯାଇଛି, ସେ ଏବେ ଶୀଘ୍ର ଆପ୍ରିହେଣ୍ଡ ହେଇଯିବେ।